ଭାଇ ଭଉଣୀର ଅତୁଟ ସମ୍ପର୍କ, ସ୍ନେହଭରା ଭଲ ପାଇବା ଓ ବିଶ୍ୱାସର ପ୍ରତୀକ ପର୍ବ ପବିତ୍ର ରକ୍ଷାବନ୍ଧନ ପର୍ବକୁ ନେଇ ସାରା ଓଡ଼ିଶା ଉତ୍ସବମୁଖର ହୋଇଥିବା ବେଳେ ଏହି ସ୍ନେହଭରା ପର୍ବକୁ ବେଶ ଉତ୍ସାହର ସହ ପାଳନ କରିଛି ଶିକ୍ଷାନୁଷ୍ଠାନ। ଦଶପଲ୍ଲାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ପବିତ୍ର ରକ୍ଷାବନ୍ଧନ ଉତ୍ସବ ପାଳନ ହୋଇଯାଇଛି। ଭଉଣୀମାନେ ଭାଇମାନଙ୍କ ହାତରେ ରଙ୍ଗ ବେରଙ୍ଗର ରାକ୍ଷୀ ବାନ୍ଧି ଭାଇର ଦୀର୍ଘାୟୁ ଓ ସୁଖ ସମୃଦ୍ଧି କାମନା କରିଥିଲେ। ପରମ୍ପରା, ଭକ୍ତି ଓ ଭାଇଚାରାର ଏହି ଅପୂର୍ବ ସମନ୍ୱୟର ପର୍ବକୁ ନେଇ ଶିକ୍ଷାନୁଷ୍ଠାନ ପରିସର ବେଶ ଉତ୍ସବମୁଖର ହୋଇଉଠିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ଥାନା ଭାରପ୍ରାପ୍ତ ଅଧିକାରୀ ବିନୟ ରଞ୍ଜନ ପରିଡ଼ା ଯୋଗଦେଇ ପବିତ୍ର ରାକ୍ଷୀ ବନ୍ଧନ ପର୍ବରେ ସମସ୍ତଙ୍କୁ ଉତ୍ସାହିତ କରିଥିବା ବେଳେ ଅନ୍ୟତମ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ଗୋପୀନାଥ ସାହୁ, ପରିଚାଳନା ସମିତି ଉପସଭାପତି ଧ୍ରୁବଚରଣ ସାହୁ, ପ୍ରଧାନ ଆଚାର୍ଯ୍ୟ ଜଗନ୍ନାଥ ମହାପାତ୍ର ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖି ସମସ୍ତଙ୍କୁ ବେଶ ଉତ୍ସାହିତ କରିଥିଲେ। ସେହିପରି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ସ୍ଥାନୀୟ ପଟାମାଳ ସଂସ୍କାର କେନ୍ଦ୍ରରେ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଥିଲା। ସ୍ଥାନୀୟ ଲୋକଙ୍କ ହାତରେ ପବିତ୍ର ସମ୍ପର୍କର ଡୋରି ରାକ୍ଷୀ ବାନ୍ଧି ସଂସ୍କୃତି, ପରମ୍ପରା, ଭାଇଚାରା ଓ ସ୍ନେହଭରା ଅତୁଟ ପବିତ୍ର ସମ୍ପର୍କ ରକ୍ଷାବନ୍ଧନ ଉତ୍ସବକୁ ବେଶ ଉତ୍ସାହର ସହ ପାଳନ କରାଯାଇଥିଲା। ଏହି ସଂସ୍କାର କେନ୍ଦ୍ର କାର୍ଯ୍ୟକ୍ରମରେ ଅତିଥି ଭାବେ ପରିଚାଳନା ସମିତି ଉପସଭାପତି ଧ୍ରୁବଚରଣ ସାହୁ, ଭଗବାନ ଦେଉରୀ, ଯଦୁନାଥ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସମ୍ପାଦକ ରଶ୍ମିରଞ୍ଜନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶିଶୁ ବିଦ୍ୟାମନ୍ଦିରର ସମସ୍ତ ଗୁରୁଜୀ ଗୁରୁମାମାନେ ସାମିଲ ହୋଇ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ। Bureau report, media voice.